ମୋର ପ୍ରଶ୍ନ ହେଉଛି, ଏବେ ତାଙ୍କର ଯେଉଁ ପ୍ରାପ୍ୟ ପାଇବା କଥା, ସେଟା ପାଇଲେ ହିଁ ତ ଗୋଟେ ମିଶିକି ଏକାଠି ରହିବେ, ତାଙ୍କର ଭବିଷ୍ୟତ ଚିନ୍ତା କରିବେ, ଛୁଆ ପିଲା କଥା ଚିନ୍ତା କରିବେ, ବହୁତ କଥା ଅଛି। ତ ସେଇଟା ସେ କେମିତି ପାଇବେ?
ଆପଣଙ୍କର ପରିସ୍ଥିତି କ'ଣ ଥିଲା? ସିଏ ଟୋଟାଲି କାର୍ଭଡ ବୟ, ସେ ଟୋଟାଲି ତାଙ୍କ ଅଣ୍ଡରରେ ଥିଲା, ବୁଝିଲେ କି? ବର୍ତ୍ତମାନ ସେ ଅଣ୍ଡରରୁ ବାହାରିକି ଆସିଛି। ସେମାନେ ଯଦି ତା ବାପା ମା ଥାଆନ୍ତେ, ଆମେ ହୁଏତ ତାଙ୍କ ବାପା ମାଆଙ୍କୁ ପଚାରନ୍ତେ, ବାବୁ ପୁଅ ସେ ବି ଗୋଟେ ପୁଅ, ତାର ଭାଗଟାକୁ ଦିଅ, ଆମେ କହିପାରିଥାନ୍ତେ।
ପୁଷ୍ପଲତା ମ୍ୟାଡ଼ାମ, ଆପଣ ବାପା ଘରୁ କ'ଣ ପାଇଛନ୍ତି ସମ୍ପତ୍ତିର ଭାଗ? ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି। କଥାଟା ହେଉଛି, ଏବେ ବର୍ତ୍ତମାନ ଏ ଦୁଇ ଜଣଙ୍କର ଶାରୀରିକ ଭାବରେ ଆଉ ମାନସିକ ଭାବରେ ଶକ୍ତିଶାଳୀ ହେଉଛନ୍ତି ବନ୍ଦନା ଦେବୀ। ଏ ଦୁଇ ଜଣଙ୍କ ଭିତରୁ ବନ୍ଦନା ଦେବୀ, ଆମ ତରଫରୁ ପ୍ରସ୍ତାବ ଏଇଟା, ଯେହେତୁ ଆପଣଙ୍କର ସେଠି ଅଧିକାର ଅଛି, ସମ୍ପତ୍ତିରେ ସେଠି ଅଧିକାର ଅଛି, ଏଟାକୁ କେହି ବି ଅମାନ୍ୟ କରିପାରିବେନି। ତ କ'ଣ କରାଯିବ କୁହନ୍ତୁ, ଆପଣ କୁହନ୍ତୁ, ଆପଣ ସଜେସନ୍ ଦେବେ।
ଗୋଟାଏ ଘରେ ଯଦି ମୁଁ ରହିବି ଚୁପଚାପ, ମୋତେ କେହି କିଛି କହିବେନି, ମୁଁ କେମିତି ଚଳିବି? ଆଉ ଯଦି ନ ହେବ, ପୁରା ପାଟ ପାଟ କରିଦେବ, ସବୁ ପୁରା ତୁଟେଇ ଦେବ।
ଶୁଣ, ତମେ ଦୁହେଁ ମିଶିକି ରହିଲେ ହିଁ।
ସଦୟ ବାବୁ, ଆପଣ ମିଶିକି ରହିବା ପାଇଁ ଚାହୁଁଛନ୍ତି ତ?
ଯେହେତୁ
ତାଙ୍କର ଯେତେବେଳେ ଆମେ କାଉନସିଲିଂ କରିଥିଲୁ, ତାଙ୍କ ଘରକୁ ଯାଇଥିଲୁ, ତାଙ୍କର ଯେଉଁ ଆଙ୍କର ସେମାନେ ଟିକେ ଅଧିକା ଅଧିକା ନେଇଛନ୍ତି ଅବଶ୍ୟ, କିନ୍ତୁ ପଛପଟକୁ ଆଙ୍କ ପାଇଁ କିଛି ଜାଗା ଛଡ଼ା ହେଇଛି ଅଛି। ସେମିତି ନାହିଁ ଯେ ବାପା ମା ପୁରା ସେମାନଙ୍କୁ ହିଁ ଦେଇ ଦେଇଛନ୍ତି।
ଆଚ୍ଛା, ବହୁତ ବଢ଼ିଆ କଥା।
ତ ସିଏ ଅଛି 2.5 ଗୁଣ୍ଠ 3 ଗୁଣ୍ଠ ପାଖାପାଖି ଜମି, ଯେଉଁଟାକି ତାଙ୍କ ଭାଗରେ ଅଛି। ସେଇଟା ସେମାନେ ତ ନିଜ ନାଁକୁ କରିଦେଇଛନ୍ତି, କିନ୍ତୁ ଇଏ କଟା ସେଟା ବାପା ମାଆଙ୍କ ନାଁରେ ଅଛି। ଏମାନେ ଟ୍ରାନ୍ସଫର ଯଦି କରିକି ନହେଲେ ସେ ସେମିତି ବି କିଣା ସମ୍ପ ମାନେ ତ ବାପା ଦେବେ, ତେଣୁକରି ସେ ବି ଏତେ ପଇସା ବି ପଡ଼ିବନି। କିନ୍ତୁ ସେ କହିବା କଥା, ତାଙ୍କ ଘର କହିବା କଥା, ଯଦି ବୋହୂ ଆସିବ ସେଠି ତାଙ୍କର ଘର ନାହିଁ, ଚାଳ ଘର ଗୋଟେ ଅଛି, ସେ ତାଙ୍କର କରିବେ, ଆମେ କରିଦେବୁ, କିଛି ନାହିଁ। ଏଇଟା ଜିନିଷଟା ବି କଥା ଆମେ ହେଇଛୁ। ଆମେ ଜାଣିଛୁ ମେନ୍ ଟପିକ୍ଟା ଯେହେତୁ ଜାଗା ବାଡ଼ି ସମସ୍ୟା ବି ରହୁଛି ଆ ଦେହରେ, ଅଲଗା ହେବାର କାରଣ ମନିଟା, ତେଣୁକରି ଆମେ ଜାଗା ବାଡ଼ି କଥା ସେମାନେ ଦୁଇ ପୁଅ ନେଇଗଲେ, ଝିଅ ଆ ଭାଗଟା କାହିଁ ଆମେ ପଚାରିଥିଲୁ ନା, ଆ ଭାଗ ପଛପଟେ ଅଛି, ସେମାନେ ଆଗ ନେଇଯାଇଛନ୍ତି।
ଠିକ୍ ଅଛି, ନାଇଁ ନାଇଁ, ସେଇଟା ତ ଠିକ୍ ଅଛି, ପଇସା ତ ପାଇବେ, ସମ୍ପତ୍ତି ପାଇବେ, ଠିକ୍ ଅଛି, କିନ୍ତୁ ଏଇ ମାନଭଞ୍ଜନ ନହେଲେ ସେ କେମିତି ହବ କଥାଟା?
ସ୍ତ୍ରୀର ଭରସା ହେଲେ ତ ସେ ଯିବ ଫେରେ, ତେଣୁ ତାର
ଆପଣ ତାଙ୍କୁ ବୁଝାନ୍ତୁ, ଆପଣ ତାଙ୍କୁ ବୁଝେଇଲେ ହିଁ ଯିବେ, ନହେଲେ ଆମେ ପଛରେ ଆସୁଛୁ ଆମେ। ହଁ, ହାତଟା ବଢ଼ିଥିଲା, ରହିଗଲା କାହିଁକି? ହାତ ବଢୁଛି, ଡରି ଯାଉଛୁ କାହିଁକି? ବନ୍ଦନା ଦେବୀ, ଆପଣ ତାକୁ ଆପଣଙ୍କୁ ସେ ବହୁତ ଡରୁଛନ୍ତି ସେ।
ଆଉ ଯାହା ତ ହେଲା ହେଲା, ଆଉ ତ ରହିବ ଆଉ।
କେମିତି ରହିବେ ପଚାରନ୍ତୁ।
କେମିତି ରହିବି?
ମୁଁ ତ ରୋଜଗାର କରିଦେବି ଏଥରିକ ତମ ହାତକୁ।
ସେ କଥା ହୁଅନ୍ତୁ, ଆପଣ କୁହନ୍ତୁ ତାଙ୍କୁ, ଆପଣ ଯାହା ଅଛି ରାଗ ରୁଷା ଅଭିମାନ ତାଙ୍କୁ କୁହନ୍ତୁ।
ରୋଜଗାର ଦେଲେ ବି ଏବେ ରୋଜଗାର ହେଲେ ବି ଏବେ କେମିତି ଚଳିବ? ଏବେ ଅଇକା ଯେଉଁ ଚଳିବା ପାଇଁ କେମିତି ଚଳିବ?
ରୋଜଗାର କରି ଆଣି ଚଳେଇବି, ଆଉ କ'ଣ କରିବି?
ରୋଜଗାର କରି କ'ଣ ଚଳିବ? ଏମିତି ଯିବ, ବାଲି ସିମେଣ୍ଟ ଗୋଳିକି ଆଣିବ, ଆଉ ମୋତେ ଦେବ 500 ଟଙ୍କା, ମୁଁ ସେଇ 500 ଟଙ୍କାରେ ତ 200 100 ଟଙ୍କା ରଖିବି, ଆଉ 200 ଟଙ୍କା ଖାଇବ। ସବୁ ତ କିଣା ପାଣି ସବୁ ଧରିକି ସବୁ କ'ଣ ହେବ? ସିନା ଆଗିଲାରୁ ବାଲାନ୍ସ ରଖିଥିଲେ ସିନା ସ୍ତ୍ରୀ ପଛରେ ଖର୍ଚ୍ଚ କରିଥାନ୍ତା, ତ ପଇସା ନାହିଁ, ଆଉ ଖର୍ଚ୍ଚ ହେବ କେମିତି? ଭାଇମାନଙ୍କ ପାଖରେ ଯେଉଁ ପଇସା ରଖିଛ ଆଜ୍ଞା, ଭାଇଠାରୁ ଉଠେଇକି ଆଣିକି ଖର୍ଚ୍ଚ କରିପାରିବ କି? ଆଣିବ, ଆଣ କିଛି ରହିବା, ଆଉ କିଛି ନାହିଁ। ମୁଁ ତ ରହିବାକୁ ରାଜି, ମୁଁ ବି ଏବେ ବି ମନା କରୁନି ତ।
ଆପଣ ଶାଶୁ ଘରେ ରହିବା ପାଇଁ ରାଜି?
ଘରେ ରହିବୁ।
ନା ଏବେ ଯୋଉଠି ଅଛନ୍ତି ସେଠି?
ପୁରା ଘରକୁ ପଳେଇବୁ, କିଛି ନାହିଁ, ଛାଡ଼ିଦେବି। ସିଏ ଭଲରେ ଚଳେଇଲେ ମୁଁ କାହିଁ ମୂଲ ନାଗିବି, ମୋର କ'ଣ ଦରକାର? ପାର୍ସଲ କାହିଁ ମୁଁ ବାଣ୍ଟି ବାଣ୍ଟିକିରି ଦେବି ବ୍ୟାଙ୍କ ମାନଙ୍କରେ ପଚାରି ପଚାରିକି ମ୍ୟାଡ଼ାମ ମାନଙ୍କୁ, ମୁଁ ଛାଡ଼ିଦେବି।
ଭାଗ ଭାଇ ପାଖରେ ଯାହା ଅଛି ଦେଲେ ତମେ ଯିବ, ଏଇଟା ବହୁତ ଲମ୍ବା ହେଇଯିବ। ଲମ୍ବା କାହିଁକି ହେବ? ତମ ପରିବାର ଯେଉଁ ପରିସ୍ଥିତି, ତମ ଭାଇ ଥାନ୍ତେ ଆମେ ପଚାରିଥାନ୍ତୁ, ହୁଏତ ସେ ରାଜି ହେଇଥିଲେ ଆମେ କହିଦେଇଥାନ୍ତେ ସେଇଟା।
ସେ ଯେଉଁ ପରିସ୍ଥିତି ଫେରେ ସେଇ ପରିସ୍ଥିତି ହେଇଯିବ।
ଶୁଣ, ଶୁଣ, ତମ ପରିବାର ଯେଉଁ ଅବସ୍ଥା ଅଛି, ଏଇଟା ଏତେ ସହଜରେ ହେବ ନାହିଁ। ହେବ, ହେଇପାରିବ, ଅସମ୍ଭବ କିଛି ନାହିଁ। ଯଦି ସେ ଝିଅଟା ଯଦି ଯାଇକି ତା ବାପା ମା କହିବ, ତା ଭାଇ କହିବ, ତାହେଲେ ହୁଏତ ସେମାନେ ରାଜି ହେଇଯାଇପାରନ୍ତି, ଦେଇ ଦେଇପାରନ୍ତି, ମନା ନାହିଁ। ଦେଲେ ଭଲ କଥା, ଦେଇଦେଲେ ତମେ ଚଞ୍ଚଳ ଚାଲି ଯାଇପାରିବ। କିନ୍ତୁ ତା ପୂର୍ବରୁ ଶୁଣ, ତମେ କାମ କରୁଛ, ଗୋଟେ ପାଖରେ ଏକଲା ରହୁଛ, ତମ ସ୍ୱାମୀ ସେ ବି କାମିକା ଲୋକ, ସେ ବି ସେ କାମରେ ଅଛି, ସିଏ ଯାଉ ତମ ପାଖରେ ରହୁ, ବୁଝିଲେ କି ନାହିଁ? ତମେ ଯାଇକି ରୁହ, ତମର ବିଜନେସ୍ କର ସେଇଠି।
ତମେ କରିକି ଏ ଭିତରେ ତମର ଟଙ୍କା ରୋଜ ଆଣିବା ବ୍ୟବସ୍ଥା କର। ତମ ଟଙ୍କା ଆସିଲା ପରେ, ହାତରେ ଟଙ୍କା ପାଇଲା ପରେ, ତମ ଭାଗଟା ଯାହା ପାଇବା କଥା ପାଇଲା ପରେ ତମେ ସେଠିକି ସିଫ୍ଟ କରିବ, ତମ ବିଜନେସଟା ସେଠିକି ସିଫ୍ଟ କରିବ, ଅସୁବିଧା କିଛି ନାହିଁ।
ଆମେ ବି ସହଯୋଗ କରିବୁ, ଆମେ ବି ଯିବୁ।
ତେଣୁ ତମେ ବର୍ତ୍ତମାନ ମିଶିକି ରହିପାରିବ।
ସେ କାମଟାକୁ ଛାଡ଼ନ୍ତୁନି। କହିବା କଥା ଦେଖନ୍ତୁ, ଆପଣ ଆପଣ ସ୍ୱାବଲମ୍ବୀ, ବର୍ତ୍ତମାନ ସ୍ୱାବଲମ୍ବୀ, ନିଜେ ରୋଜଗାର କରୁଛନ୍ତି, ନିଜେ ଖାଉଛନ୍ତି, ସେଟା ଛାଡ଼ି ଦିଅନ୍ତୁନି।
ତମେ ଯୋଉ ହାତରେ ଯୋଉ ରୋଜଗାର କରୁଛ, ହଠାତ୍ ଛାଡ଼ି ଦିଅନି।
ମିଲ୍ ଦଉଛି।
କିଛି ଗୋଟେ ଜିନିଷଟା ଆସିନାହିଁ, ତା ପୂର୍ବରୁ ଛାଡ଼ିବା କଥା ନୁହଁ ସେ କଥାଟା।
ହଠାତ୍ ଛାଡ଼ନି। ତମ ହାତରେ ତମ ବିଦ୍ୟା ଯୋଉଟା ଅଛି, ତମ ଯୋଉ କାମ କରୁଛ, ଯୋଉ ରୋଜଗାର କରୁଛ,
ଆପଣଙ୍କୁ ସେ କେମିତି ହେଲ୍ପ କରିପାରିବେ ଆପଣଙ୍କ କାମରେ କହିଲେ?
ମୁଁ ଯାଉନି, ମୁଁ କରିକି ଦେବି ଟିଫିନରେ ସବୁ ପାର୍ସଲ ସବୁ ଭରି କରିକି ତାଙ୍କର ସାଇକେଲରେ ନେଇକି ଯିବେ, ଆଉ କୋଉଥିରେ ଯିବେ?
ଦେବେ, ସେ ନେଇକି ପହଞ୍ଚେଇ ଦେବେ। ହଁ, ଆପଣ କାମ କରିବେ, ସେ ପାର୍ସଲ ନେଇକି ଦେବେ ଠିକଣା ଜାଗାରେ। ଏବେ
ସଉଦାପତ୍ର ଆଣିକି ଦେବେ ପାଖକୁ।
ବାସ୍।
ରୋଷେଇ କଲି,
ସଉଦା ଆଣିବେ।
ବାସ୍। ମାନେ ଆପଣଙ୍କର ବାହାର କାମଟା ସେ କରିଦେବେ, ଘର ଭିତର କାମ ଆପଣ କରିବେ।
ସବୁ ଟିଫିନ।
ହେଲା। ଦ୍ୱିତୀୟ କଥା ହେଉଛି, ଏଇଠି କାମଟା ଚାଲିଲା, ତା ଭିତରେ ଚେଷ୍ଟା ଚାଲିଥିବ। ଯେଉଁ ପଇସା ଗୁଡ଼ା ଆପଣ, ମୁଁ ଶୁଣିଲି ଯେ ଆପଣ ସମ୍ପତ୍ତି ମାଗୁନାହାନ୍ତି, ଆପଣ କହିବା କଥା ଯେଉଁ ପଇସା ଗୁଡ଼ା ଭାଇ ଭାଉଜଙ୍କ ପାଖରେ ଅଛି, ପଇସାଟା ଯେଉଁ ଏତେ ବର୍ଷ ହେଲା ରଖିଛନ୍ତି, ତ ପଇସାଟା ଅଛି ଆମ ପାଖରେ ନା ମ୍ୟାଡ଼ାମ୍? ଯେଉଁ ମୁଁ ଠିକ୍ ଭୁଲ କହିଲି କି? ହେଲା।
ଏବେ ବି ମୁଁ ବି ବର୍ତ୍ତମାନ କହୁଛି ବି ଟଙ୍କାଟାଇ।
ନା, ସିଏ ଦେବେ ନଦେବେ ଆମେ ବୁଝିବୁ।
ସେଟା ଚେଷ୍ଟା କରାଯିବ ନା, ସେଟା ଚେଷ୍ଟା କରାଯିବ। ଆଉ ହାତଟା ଛାଡ଼ିଦେଲେ ଯେ, ହାତଟା ଧରନ୍ତୁ, ଆଉ ଛାଡ଼ିବେନି ଦେଖି କାହାର ବେଶୀ ବଳ, ଭଲରେ ଧରନ୍ତୁ, ଆପଣ ଛାଡ଼ି ଦେଉଛନ୍ତି ଆପଣ।
ନା।
ହଁ ବାବା, ଶୁଣନ୍ତୁ, ଏବେ କଥା ହେଲା ଆପଣ ଆପଣଙ୍କ ସ୍ତ୍ରୀଙ୍କ ପାଖରେ ରହିବେ, ତାଙ୍କର ବାହାର ଯେଉଁ କାମଟା ଅଛି ସେ କାମଟାକୁ ଆପଣ କରିବେ, ସଉଦାପତ୍ର କାମ ଆପଣ କରିବେ, ପାର୍ସଲ ଦେବା ଆପଣ କରିବେ, ହେଲା, ସବୁ କାମ କରିବେ। କେତେ ବର୍ଷ କାମ କଲେ ମିକ୍ସଚର ଫ୍ୟାକ୍ଟ୍ରିରେ? କେତେ ବର୍ଷ କାମ କଲେ? ବନ୍ଦନା ମ୍ୟାଡ଼ାମ କହିଲେ କମ୍ପାନୀ କେଉଁଠୁ ଷ୍ଟାର୍ଟ ହେଲାଣି? ଆପଣ ବାହାର କମ୍ପାନୀ ଥିଲା?
ଚାଲିଥିଲା।
ଚାଲିଥିଲା।
ବାଡ଼ୁଅ ବେଳୁ ଯାଇ କରୁଛନ୍ତି ଖଟୁ।
ତାହେଲେ କେତେ ପଇସା ଥିବ ଆପଣଙ୍କର? 5 5 ହେଲା ବେଳକୁ ମାସକୁ ଯଦି 5,000 ଧରି ନିଆଯାଏ, କେତେ ଟଙ୍କା ହେଲାଣି? ବର୍ଷକୁ 75,000 ହେଲାଣି, 60,000 ହେଲାଣି। 5,000 ହେଲେ 60,000, 10 ବର୍ଷ ହେଲେ 6 ଲକ୍ଷ ହେଲାଣି। ଆଚ୍ଛା, ଆପଣ କହିଲେ ଭାଇ ଭାଉଜ ଭଉଣୀକୁ ଦେଇଛନ୍ତି ପଇସା, ମାଗିଲେ ଦେଖି କିଏ ଦେବେ, ଫେରେଇବେ ଆପଣଙ୍କୁ?
କେହି ଦେବେନି ଆଉ।
ଫେରେଇବେ? ଆପଣ ସୁବିଧା ଅସୁବିଧାର କିଏ ଦେବେ? କେହି ଦେବେ ନାହିଁ। କ'ଣ ବନ୍ଦନା ମ୍ୟାଡ଼ାମ, ଏବେ ସେୟା କରିବା ଏବେ ପାଇଁ?
ତାଙ୍କ ଇଚ୍ଛା, ରହିବେ ଯଦି ରହିବେ, ଆଉ ମୁଁ କ'ଣ କରିବି ଆଉ?
ନା, ଆପଣ
ମୁଁ ଆଡ଼େଇ ଦେବାକୁ ଚାହୁଁନି।
ହଁ।
ମୁଁ ଆଡ଼େଇବାକୁ
ଏବେ ଆପଣ ଯୋଉଠି ରହୁଛନ୍ତି ସେଠି ରହିବେ।
ଏବେ ବି ମୁଁ କହୁଛି ରହିବେ।
ବାସ୍।
ମୁଁ ତ ମନା କରୁନି।
ନାଇଁ, ଆମେ କହୁନୁ ଯେ ଆପଣ ଆପଣଙ୍କ କାମଟା ଛାଡ଼ି ଦିଅନ୍ତୁ, ସେ ବୁଝିପାରୁଛନ୍ତି ତ?
ତାଙ୍କ ବୋଲରେ, ମା ବୋଲେ, ବାପା ବୋଲରେ କି ଭଉଣୀ ବୋଲରେ ନ ଗଲେ, ତାଙ୍କ ବୋଲରେ ଗଲା କଣ ସିନା ଯିଏ ତଳେ ଦେଖ, ମାଆକୁ ବି ମୁଁ ଦେଖିବି, ମୁଁ ବି ଦେଖିବି, ଭଉଣୀମାନଙ୍କୁ ବି ଦେଖିବି, ଯେମିତି ଦବା ନବା ହୁଏ ସେମିତି ବି ଦେବି, ମୋର ବି ଅଛି କରିଥିବ।
ନାଇଁ, ବହୁତ ଭଲ ବୋହୂଟି।
ଆଉ କ'ଣ ଆମେ ଆଶା କରିପାରିବା?
କ'ଣ ଆଶା କରିପାରିବା?
କ'ଣ ଆଶା କରିପାରିବା?
ଆଉ ମା ଜନ୍ମ କରୁଛି, ମାକୁ ଦେଖିବାନି?
ଆପଣ ଶୁଣନ୍ତୁ, ଆପଣ
ମା ଆଜି ମା ସ୍ତ୍ରୀ କି ସ୍ତ୍ରୀ ଭାବରେ ଦେଖିବ, ମାକୁ ମା ଭାବରେ ଦେଖିବ, ସମସ୍ତଙ୍କୁ ଦେଖିବ ସମାନ ନା।
ମ୍ୟାଡ଼ାମ, ଆପଣ ବହୁତ ଭାଗ୍ୟବାନ। ତାଙ୍କୁ ତ ମୁଁ କହିଥିଲି ଯେ ଏମିତି ଭାଉଜଟେ ବି ପାଇଛନ୍ତି, କିନ୍ତୁ କେହି ବୁଝିପାରିଲେନି ତା ମନ କଥା।
ଶାଶୁର ଧୋଇ ଧାଇ ଲୁଗାପଟା ଫୋପାଡ଼ି ଦେଇକି କଳାମୂଳା ଆସେ, ମୁଁ ସଫା କରିକି ସବୁ ସାଇତି କରିକି ରଖିବି, ଶୁଖେଇବି।
କରନ୍ତି?
କର୍ତ୍ତବ୍ୟ। ଭାତ ବସେଇଦେବି, ଯିବି ଗୋଡ଼ ହାତ ମୋଡ଼ିଦେବି।
ଏ ପରିବାରର ଦୁର୍ଭାଗ୍ୟ।
ହଁ, ଦୁର୍ଭାଗ୍ୟ। ଏମିତି ଗୋଟେ ଭାଗ୍ୟଶାଳୀ, ମାନେ ଭାଗ୍ୟଶାଳୀ ଏମାନେ ନୁହଁ, ଏତେ ଭଲ ବୋହୂଟାକୁ ଆପଣ ମାନେ ଚିହ୍ନି ପାଇଲେ।
ତାପରେ ତାଙ୍କର ଟିକେ ସୁନ୍ଦର ସୁନ୍ଦର ବୋହୂ, ମୁଁ ଟିକେ କଳା, ମୁଁ କଳା, ମୋତେ ପସନ୍ଦ କରନ୍ତିନି। ଆଉ ତମ ପୁଅ ବୋହୂ ଧଳା ନାହିଁ, ଦେଖିଲା ବେଳକୁ ବକା। ଓ ମାଙ୍କ ମୁହଁରେ ବି।
ଆପଣଙ୍କ ସ୍ୱାମୀ ବିଲକୁଲ ବୋକା ନୁହଁ, ତାଙ୍କର କହିବା ବହୁତ ଭଲ।
କହିବା ଠିକ, ମାନେ ତାଙ୍କ ନାଁ ଯାହା, ସେ ସହଦେବ, ସେ ସତ୍ କଥା କହିବେ।
ତାଙ୍କ କହିବା, ହଁ।
ସହଦେବ ବାବୁ, ହାତ ଧରନ୍ତୁ, ଆଉ ସେ ହାତ ଆଉ ଛାଡ଼ିବେ ନାହିଁ, ଆଉ ସେଇ ହାତ ଧରିକି ମୋ ପାଖକୁ ଆସନ୍ତୁ, ଆସନ୍ତୁ। ଆପଣମାନେ ଜାଣିଲେ, ଦେଖିଲେ, ଶୁଣିଲେ, ଏ ମଞ୍ଚ ଉପରେ ଯାହା ସମସ୍ୟାର ସମାଧାନ ନିମନ୍ତେ ଯେଉଁ ବାଟ ଖୋଜାଗଲା, ତାକୁ ଦୁଇ ଜଣ ଯାକ ଗ୍ରହଣ କରିଛନ୍ତି। ଆମେ ଆଶା କରିବା ଯେ ସହଦେବ ବାବୁ ବନ୍ଦନା ଦେବୀଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ, ମିଶିକି ଏକାଠି ରହିବେ। ତା ସହିତ ଏହି ମଞ୍ଚ ମାଧ୍ୟମରେ ମୁଁ ସହଦେବ ବାବୁଙ୍କର ବାପା ମା, ଭାଇ ଭାଉଜଙ୍କୁ ଅନୁରୋଧ କରିବି ଯେ ସେମାନେ ଦୟାକରି ନିଜର ଭାଇ କଥା, ନିଜ ପୁଅ କଥା ଚିନ୍ତା କରି ତାଙ୍କୁ ସେମାନଙ୍କର ଅଧିକାର ଦିଅନ୍ତୁ, ଯଦ୍ୱାରା ସେମାନଙ୍କର ଆଗାମୀ ଭବିଷ୍ୟତ, ଆଗାମୀ ଜୀବନ ସୁନ୍ଦର ଭାବରେ ବିତିବ। ଏବଂ ଆଶା କରିବି ଯେ ଆଗାମୀ ଦିନରେ ମିରାକଲ୍ ହୁଏ ଆଜ୍ଞା, ଏଇ ଦୁନିଆରେ, ଏଇ ସମାଜରେ, ଏଇ ସମୟରେ ମିରାକଲ୍ ହୁଏ। ମୁଁ ଆଶା କରିବି ଆଗାମୀ ଦିନରେ ତାଙ୍କ ମଧ୍ୟରେ ଗୋଟେ ସୁନ୍ଦର ସନ୍ତାନଟେ ମଧ୍ୟ ଆସୁ। ଏ ମଞ୍ଚ ଉପରେ ମୁଁ କହୁଛି, ଆଉ ଆଗାମୀ ଦିନରେ ଏଇ କଥାକୁ ନେଇ ଆମେ ମଧ୍ୟ ଖୁସି ନିଶ୍ଚିତ ଭାବରେ ହେବା। ତ ଯେଉଁ ଖଟା କଥାଟି ଚାଲି ଆସିଥିଲା ଦାମ୍ପତ୍ୟ ଜୀବନରେ, ଯେଉଁ ସମ୍ପର୍କରେ, ସେ ଖଟାକୁ ଦୂର କରିବା ପାଇଁ ମୋ ହାତରେ ମିଠା ଆଜ୍ଞା। ସେଥିପାଇଁ ମୁଁ ଚାହିଁବି ସହଦେବ ବାବୁ ଯାହା ଖଟା ହେଇଗଲା ହେଇଗଲା, ଏବେ ବନ୍ଦନା ଦେବୀଙ୍କ ପାଟିଟାକୁ ଟିକେ ମିଠା କରିଦିଅନ୍ତୁ।
ସବୁଆଡ଼େ
ଖୁଆଇ ଦିଅନ୍ତୁ ତାଙ୍କୁ, ମିଠା ନିଅନ୍ତୁ, ତାଙ୍କୁ ଟିକେ ଖୁଆନ୍ତୁ। ଆପଣ ଖାଆନ୍ତୁ, ବାସ୍ ଖାଇଦିଅନ୍ତୁ ପୁରା। ବହୁତ ବଢ଼ିଆ। ଏଇଠି ଛିଡ଼ା ହେଇଯାନ୍ତୁ ପାଖରେ, ତାଙ୍କ ହାତ ଧରନ୍ତୁ। ଏ ହାତ ଆଉ ଛାଡ଼ିବେ ନାହିଁ। ବାପା ମା କହିଲେ ଛାଡ଼ିବେ?
ନା।
ଭାଇ ଭାଉଜ କହିଲେ ଛାଡ଼ିବେ? ଦୁନିଆ ଲୋକ କେହି କହିଲେ ଛାଡ଼ିବେ? ମୁଁ କହିଲେ ଛାଡ଼ିବେ? ଭେରି ଗୁଡ୍, ମୋଟେ ଛାଡ଼ିବେ ନାହିଁ।
ନା।
ତାଙ୍କ ସହିତ ରହିବେ, ତାଙ୍କୁ ସାହାଯ୍ୟ କରିବେ, ସେ ଯାହା ଯାହା କହିବେ ତାଙ୍କ କଥା ଟିକେ ମାନିବେ, କାହିଁକିନା ସେ ଟିକେ ମାନସିକ ସ୍ତରରେ ଶାରୀରିକ ସ୍ତରରେ ଆପଣଙ୍କଠାରୁ ଟିକେ ଶକ୍ତିଶାଳୀ ଟିକେ, ଆଉ ସେଠି ମାନିବାରେ କିଛି ଭୁଲ କଥା ନୁହଁ, ହେଲା? ଆଉ ସେ ଜ୍ଞାନଯୁକ୍ତ କଥା କହୁଛନ୍ତି, ଜ୍ଞାନର କଥା କହୁଛନ୍ତି, ତାଙ୍କ କଥାଟା ବୁଝିବେ, ହେଲା? ଏତେ ବର୍ଷ ହେଲା ବୁଝିନାହାନ୍ତି, ଏବେ ବୁଝିବେ, ହେଲା? ହେଲା ତ? ହସିକି କୁହନ୍ତୁ। ଆଚ୍ଛା ହଉ, ଆଶା କରିବୁ ଯେ ସହଦେବ ବାବୁ ଏବଂ ବନ୍ଦନାଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ସୁନ୍ଦର ଭାବରେ ବିତିବ। ଆଶା କରିବୁ ତାଙ୍କର ଯେଉଁ ସମ୍ମାନ ଆଉ ଅଧିକାର ରହିଛି, ସେ ଅଧିକାର ଆଉ ସମ୍ମାନ ସେ ପୁଣି ଫେରିକି ପାଇବେ। ଆଜିର ଅଧ୍ୟାୟରେ ଏତିକି, ପୁଣି ଥରେ ଆପଣଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର।